ନମସ୍କାର, ବର୍ତ୍ତମାନ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତ କରାଯାଇଛି। ଏନେଇ କ୍ୟାବିନେଟ୍ କମିଟି ଅନୁମୋଦନ ପ୍ରକାଶ କରିଛନ୍ତି। ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କ ପରେ ଶ୍ରୀ ଦାସ ହେବେ ଦ୍ୱିତୀୟ ପ୍ରମୁଖ ସଚିବ। ମରିସସର ଜାତୀୟ ଦିବସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ହେବେ। ଏନେଇ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ରାମଗୁଲାମ ସୂଚନା ଦେଇଛନ୍ତି। ମାର୍ଚ୍ଚ 12ରେ ମରିସସ୍ ଜାତୀୟ ଦିବସ ପାଳନ କରିବ। ଏହା ଦେଶର 57ତମ ଜାତୀୟ ଦିବସ। ରୁଷ ବିରୁଦ୍ଧରେ ନୂଆ କଟକଣା ଘୋଷଣା କରିବାକୁ ଯାଉଛି ବ୍ରିଟେନ ଏବଂ ୟୁରୋପ। ଆମେରିକା ଯେଉଁଭଳି ଭାବେ ୟୁକ୍ରେନ୍ ଯୁଦ୍ଧ ବିଷୟ ଆଲୋଚନାରେ ୟୁକ୍ରେନ୍ ଓ ୟୁରୋପକୁ ଅଲଗା ରଖି ରୁଷ ସହ ଆଲୋଚନା କରୁଛି, ତାହାକୁ ନିନ୍ଦା କରିଛନ୍ତି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଡେଭିଡ୍ ଲାମି। ୟୁରୋପ ଏବଂ ଆମେରିକା ମଧ୍ୟ ସମ୍ପର୍କ ତିକ୍ତ ହେବା ମଧ୍ୟରେ ଭାରତକୁ ଆସୁଛନ୍ତି ୟୁରୋପୀୟ କମିଶନଙ୍କ ଅଧ୍ୟକ୍ଷ ଉର୍ସୁଲା ଭୋନ୍ ଡର ଲାଇନ୍। ସେ 27 ସଦସ୍ୟ ବିଶିଷ୍ଟ ପ୍ରତିନିଧି ଦଳ ସହ ଭାରତ ଆସିବେ। ଆସନ୍ତା 27ରୁ ତାଙ୍କର ଭାରତ ଯାତ୍ରା ଆରମ୍ଭ ହେବ। ଏହି ସମୟରେ ବୈଦେଶିକ ବ୍ୟାପାର ସହ କୃତ୍ରିମ ବୁଦ୍ଧିମତ୍ତା ବାବଦରେ ଚର୍ଚ୍ଚା ହୋଇପାରେ। ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ 18 ମିଲିୟନ ଆମେରିକୀୟ ଡଲାର ସହାୟତା ନିର୍ମାଣ ସଂସ୍କାର ପାଇଁ ପ୍ରଦାନ କରୁଥିଲା। ଏହା କାହିଁକି ବୋଲି ପ୍ରଶ୍ନ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଅନୁଦାନକୁ ବନ୍ଦ କରିବାକୁ ସୂଚନା ଦେଇଛନ୍ତି। ଆମେରିକୀୟ ଭୋଟରଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା ଲାଗି ଏହି ଅର୍ଥ ଖର୍ଚ୍ଚ କରିବାକୁ ସେ କହିଛନ୍ତି। ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କ ନିବେଦନ କ୍ରମେ ଅନେକ ଲୋକ ସ୍ୱତଃ ଭାବେ ମଣିପୁର ପୋଲିସକୁ ଚୋରି ହୋଇଥିବା ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଛନ୍ତି। ସମାଜକୁ ଅସ୍ତ୍ରମୁକ୍ତ କରିବା ଲାଗି ପଦକ୍ଷେପ ନେଇଛନ୍ତି ରାଜ୍ୟପାଳ। ଇସ୍ରାଏଲ ଓ ହମାସ ଭିତରେ ପୁଣି ଉତ୍ତେଜନା ସୃଷ୍ଟି ହୋଇଛି। ଚୁକ୍ତି ଅନୁସାରେ ହମାସ ଦ୍ୱାରା ପଣବନ୍ଦୀ ଥିବା ଇସ୍ରାଏଲ ନାଗରିକଙ୍କୁ ନିଷ୍ଠୁର ଭାବେ ଫେରାଯିବା ଘଟଣାକୁ ସମ୍ବେଦନଶୀଳତାର ଅଭାବ ବୋଲି ଗ୍ରହଣ କରିଛି ଇସ୍ରାଏଲ। ଏହାର ପ୍ରତିବଦଳରେ ନିଜ ଦେଶରେ ଥିବା 600ରୁ ଅଧିକ ନାଗରିକଙ୍କୁ ଫେରାଇବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ତେଲେଙ୍ଗାନାର ନାଗର କୁର୍ନୁଲ ଜିଲ୍ଲାର ଶ୍ରୀ ସାଇଲାମ ବାମ କେନାଲର ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାରୁ କିଛି ଶ୍ରମିକ ଫସି ରହିଛନ୍ତି। ଗତକାଲି ସକାଳ 8:30ରେ ଏହି ଦୁର୍ଘଟଣା ଘଟିଥିଲା। ଭାରତୀୟ ସେନାର ଇଞ୍ଜିନିୟରିଂ ଦଳ ଏହି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛନ୍ତି। ସୁଡ଼ଙ୍ଗରେ କାଦୁଅ ଥିବାରୁ ତାଙ୍କୁ ଉଦ୍ଧାର କରିବା କାର୍ଯ୍ୟ ବାଧା ପାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଓ ଏହା ପରବର୍ତ୍ତୀ ଅବସ୍ଥା ବିଷୟରେ ସରକାର ସଚେତନ ଅଛନ୍ତି। ଆଇନ ଅନୁସାରେ ଏହାର ତଦନ୍ତ କରାଯାଇ ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହାସହ ଏଠାରେ ପଢୁଥିବା ନେପାଳର ପିଲାମାନେ ସସମ୍ମାନେ ଓ ସଗର୍ବେ ଏଠାରେ ପଢ଼ିବେ ବୋଲି ସ୍ପଷ୍ଟ କୁହାଯାଇଛି। ଶନିବାର ନେପାଳର ରାଷ୍ଟ୍ରଦୂତ ଡକ୍ଟର ଆର୍ଜୁ ରାନା ଦେଓବାବାଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ଭିତରେ ମୁକାବିଲା। ଦୁବାଇ ଆନ୍ତର୍ଜାତିକ ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଆୟୋଜନ। 2ଟା 30 ମିନିଟ୍ରୁ ଏହି ମ୍ୟାଚ୍ ହେବ ଆରମ୍ଭ। ଜିଓ ହଟଷ୍ଟାରରେ ଏହାର ଲାଇଭ୍ ଷ୍ଟ୍ରିମିଂ ହେବ।